ଯୁବ ନେତା ଶାହରୁଖ ଲୋଧିଆଙ୍କୁ ମିଳିଲା ଜାମିନ। ଆପ୍ ଯୁବ ନେତା ଶାହରୁଖ ଲୋଧିଆ ଦୀର୍ଘ 15 ଦିନ ଜେଲ ରହିବା ପରେ ଜାମିନରେ ଜେଲରୁ ମୁକ୍ତ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ନେତା ଓ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରିବା ସହ ସତ୍ୟମେବ ଜୟତେ ବୋଲି କହିଛନ୍ତି। ଗତ ଡିସେମ୍ବର 29 ତାରିଖରୁ ସେ ବରଗଡ଼ ଉପ କାରାଗାରରେ ଥିଲେ। ଭଟଲି ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କ ଧାନ ବିକ୍ରି ସମସ୍ୟା ବାବଦରେ ବିଧାୟକଙ୍କୁ ଦାବିପତ୍ର ଦେବାକୁ ଯାଇଥିବା ବେଳେ ବିଜେପି ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରି ଓଲଟା ମିଥ୍ୟା କେସ୍ ଯଥା ଭାରତୀୟ ନ୍ୟାୟ ସଂହିତା ଅଧିନୀୟମ 296, 115(2), 109, 351(2) ଏବଂ ଏସସି ଏସଟି ଏଟ୍ରୋସିଟି ଆକ୍ଟ ଲଗାଇ ପୋଲିସ ଜେଲ ପଠାଇ ଦେଇଥିଲା। ମାନ୍ୟବର ଜିଲ୍ଲା ଅଦାଲତ ତାଙ୍କୁ ଜାମିନ ଦେଇଛନ୍ତି। ଆଗକୁ ଏହି କେସ୍ରେ ଆକ୍ରମଣକାରୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ନ୍ୟାୟିକ ଲଢ଼େଇ ଜାରି ରହିବ ବୋଲି ରାଜ୍ୟ ସମ୍ପାଦକ ଭବାନୀ ସାହୁ କହିଛନ୍ତି। ସେହିପରି ସମସ୍ତଙ୍କୁ ଶାହରୁଖ ଧନ୍ୟବାଦ ଜଣାଇବା ସହ ଚାଷୀମାନଙ୍କ ଅଧିକାର ପାଇଁ ଆମ୍ ଆଦମୀ ପାର୍ଟି ସବୁବେଳେ ସଂଗ୍ରାମ ଜାରି ରଖିବ ବୋଲି କହିଛନ୍ତି। ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ, ମାରିୟମ ବାର୍ଲା, ଜୟକୃଷ୍ଣା ଛୁରିଆ, ଅସିତ ସାହୁ, ସୁବଳ କହର, ନରୋତ୍ତମ ପଣ୍ଡା, ସରିତା ସୁନା ଉପସ୍ଥିତ ଥିଲେ।
बोलो भारत माता की जय! बोलो भारत माता की जय! अरे जिंदाबाद!
इनकलाब!
जिंदाबाद!
भारत माता की शाहरुख भाई जिंदाबाद!
जय! जिंदाबाद, जिंदाबाद!
शाहरुख भाई जिंदाबाद!
जिंदाबाद, जिंदाबाद!
शाहरुख भाई, आगे बढ़ो,
हम तुम्हारे साथ हैं।
शाहरुख भाई, आगे बढ़ो।
हम तुम्हारे साथ हैं। जेल के ताले टूटे हैं।
शाहरुख भाई छूटे हैं।
जेल के ताले टूटे हैं।
शाहरुख भाई छूटे हैं।
जेल के ताले टूटे हैं।
शाहरुख भाई छूटे हैं।
जेल के ताले टूटे हैं।
शाहरुख भाई छूटे हैं।
इनकलाब!
जिंदाबाद!
इनकलाब!
जिंदाबाद!
इनकलाब!
जिंदाबाद!
भारत माता की भारत माता की
जय! जय!
ଆଜି ମୋରଟା, ମୋର୍ ପରିବାରର ଆଉ ମୋର୍ ଯେନ୍ ଆମର ଭାଇ ଓ ଭଉଣୀ ମାନେ ଆମର ସାଙ୍ଗେ ଆସିଛନ୍, ଆମର ଆମ୍ ଆଦମୀ ପାର୍ଟିର ଆମର ଯେନ୍ ବରିଷ୍ଠ ନେତା ମାନେ ବି ଆସିଛନ୍, ସିନିୟର ଲିଡର୍ସ ମାନେ, ତାଙ୍କର ଯେନ୍ ବିଶ୍ୱାସ ଅଛି ବାବା ସାହେବଙ୍କର ସମ୍ବିଧାନ, ତାଙ୍କର ନ୍ୟାୟ ବ୍ୟବସ୍ଥା और ଭାରତୀୟ ନ୍ୟାୟପାଳିକା ଉପରେ ଆଜ ଆମର ବିଶ୍ୱାସଟା ଆଉ ମଜବୁତ ହେଇଗଲାନ। ଚାଷୀମାନଙ୍କର ହକ୍ ଲାଗି, ଚାଷୀମାନଙ୍କର ଆୱାଜ, ଚାଷୀମାନଙ୍କର ମୁଦ୍ଦା ଲାଗି ଆୱାଜ ଉଠାବାର ଲାଗି ଆମେ ବାହାରିଛୁ और ସବୁବେଲେ ଆମେ ବାହାରମୁ। ଏଇଟା ମୁଇଁ ମାତ୍ର ଫର୍ଜି କେସ୍ରେ ମୋତେ 15 ଦିନ ଜେଲ୍ ପଠେଇଥିଲେ, କିନ୍ତୁ ଆମେ 15 ବରଷ ବି ଲାଗ୍ବା ଯଦି ଚାଷୀମାନଙ୍କର ଲାଗି ବେଲେ ଆମେ ଜେଲ୍ରେ ଯିବାର ଲାଗି ସବୁବେଲେ ରେଡ଼ି ଅଛୁ। ଆମେ ଭଗତ ସିଂହର ଚେଲା ହଉ, ଆମେ ଅଶଫାକୁଲ୍ଲା ଖାନର ଚେଲା ହଉ और ଆମର ଚାଷୀମାନଙ୍କର ଲାଗି, ତାଙ୍କର ହିତ ଲାଗି, ଏସସି ଏସଟି ତାଙ୍କର ହିତ ଲାଗି ଆମର ଲଢ଼େଇ ସବୁବେଲେ ଚାଲୁଥିବା। ମୁଇଁ ମୋର୍ ଜୀବନ ଆମର ଦେଶର କିଷାନ ଆଉ ଯବାନ ଆଉ ଇ ଦେଶ ଲାଗି ମୁଇଁ ମୋର୍ ଦାନ କରି ସାରିଛେ ଆଉ ଇ ଲଢ଼େଇଟା କଣ୍ଟିନ୍ୟୁ ରହେବା। ସେମାନଙ୍କୁ ବି ମୁଇଁ ଗୋଟେ ମେସେଜ ଦେବାର୍କେ ଚାହୁଁଛେ, ଯେନ୍ ମାନେ ମୋର୍ ଆୱାଜକେ ଦବାବାର ଲାଗି ଗୋଟେ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କୁ ବି ମୁଇଁ ଗୋଟେ ମେସେଜ ଦେବାର୍କେ ଚାହୁଁଛେ ଯେ ତମର ବି ନ୍ୟାୟ ହେବା, ତମର ବି ଇନସାଫ ହେବା, ଟାଇମ୍ ଆସୁ ତାର। ଧନ୍ୟବାଦ। ଯେନ୍ ଚାଷୀ ଭାଇମାନେ और ମୋର୍ କର୍ମୀ ମାନେ ତାଙ୍କର ଯେନ୍ ପ୍ରାର୍ଥନା କରିଥିଲେ ମୋତେ ନେଇକରି, ସେମାନଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।